Hi everyone, this is Saraswati and welcome back to our channel. ତ ଯାହା ବି ଆପଣ ଥମ୍ବନେଲ୍ରେ ଦେଖିଛନ୍ତି କି ଆମେ ଆଜି କ'ଣ ଶିଖିବା ନା ପାର୍ଟସ୍ ଅଫ୍ ସ୍ପିଚ୍। ତ ପାର୍ଟସ୍ ଅଫ୍ ସ୍ପିଚ୍ ଆମର ଗ୍ରାମାରରେ କ'ଣ କ'ଣ ରହିଛି, କ'ଣ କ'ଣ ତା'ର ପାର୍ଟରେ ରହିଛି, ସବୁ କେତେ ଟାଇପ୍ସର ଅଛି, ଆମେ କାହିଁକି ତାକୁ ୟୁଜ୍ କରିବା, ତ ସେ ସବୁ ଡାଉଟ୍ ଆଜି ଭିଡ଼ିଓରେ ଆପଣଙ୍କର କ୍ଲିୟର୍ ହେଇଯିବ। ତ ମୁଁ ପୁରା ଭଲସେ ବ୍ରିଫଲି ବୁଝେଇବି, ଶୁଣନ୍ତୁ। ଫାଷ୍ଟ ବେସିକ୍ କ୍ଲିୟର୍ ହୁଅନ୍ତୁ। ବେସିକ୍ କନସେପ୍ଟ କ୍ଲିୟର୍ ହେଇଗଲେ ଆପଣଙ୍କର କୌଣସି ଅସୁବିଧା ହେବନି। ତ ଆପଣ ଯାହା ବି ଏଠି ୱାର୍ଡ଼ ଦେଖୁଥିବେ, କନଫ୍ୟୁଜ୍ ହେଉଥିବେ କି ମୁଁ ଏଗୁଡ଼ାକ ସବୁ କ'ଣ ସବୁ ଲେଖିଛି। ତ ଦେଖ, ଆମ ଯେଉଁ ଦୁନିଆରେ ରହିଲା ଯେତିକି ବି ଆପଣଙ୍କର ଜିନିଷ ଅଛି, ଆମେ ତାକୁ ଦୁଇଟା ପ୍ରକାରରେ ଆମେ ଚିହ୍ନିଥାନ୍ତି, ଦୁଇଟା ଉପାୟରେ ଚିହ୍ନିଥାନ୍ତି। କ'ଣ ଦୁଇଟା ଉପାୟରେ ଆମେ ଚିହ୍ନିଥାନ୍ତି? ମାନେ ୱାର୍ଡ଼ ହଉ କି ସେଣ୍ଟେନ୍ସ ହଉ, ଆମେ ତାକୁ ଦୁଇଟା ଉପାୟରେ ଚିହ୍ନିଥାନ୍ତି। ଯେମିତିକି ଫାଷ୍ଟ ଆମେ ତାର ନାଁ ଅନୁସାରେ ଜାଣିଥାନ୍ତି। ଯେମିତିକି ମୋତେ ଦେଖନ୍ତୁ, ମୋ ନେମ୍ କ'ଣ? ଆପଣ ଯଦି ମୋ ନେମ୍ ପଚାରିବେ, ମୁଁ କହିବି ସରସ୍ୱତୀ ମୋ ନେମ୍। ଯଦି ଆପଣ କହିବେ ମୁଁ ଏବେ କ'ଣ କରୁଛି, ଆଉ ଗୋଟେ କାମ ଅନୁସାରେ ଚିହ୍ନିଥାନ୍ତି। ମୁଁ ଏବେ କ'ଣ କରୁଛି? ମୁଁ ଆପଣଙ୍କୁ ପଢ଼ଉଛି। ତ ପଢ଼ଉଛି, ଗୋଟେ କାମଟେ ଚାଲିଛି ଏଠି, ଟିଚ୍ ହେଉଛି ଏଠି। ତ ସେଠି ଦେଖନ୍ତୁ, ଟିଚ୍ ହେଲା, କାମ ଅନୁସାରେ ଚିହ୍ନିଲେ ଆପଣ। ତ ଏଇଭଳିଆ ଭାବରେ ଆମେ ଦୁଇଟା ଉପାୟରେ ଆମେ ତାକୁ ଚିହ୍ନିଥାନ୍ତି। ଯେମିତିକି କିଛି ୱାର୍ଡ଼ସ୍ ଏଇ ବକ୍ସ ଭିତରେ ମୁଁ ଲେଖିଛି, ଦେଖନ୍ତୁ କି ଯେ ଲେଖିଛି cook, on, me, very, Rabindra, good, oh, but ଯେଉଁ ଲେଖିଛି। ତ ୟାର ଅର୍ଥ ଫାଷ୍ଟ ଜାଣନ୍ତୁ କ'ଣ। କୁକ୍ ମାନେ କ'ଣ? ରୋଷେଇ କରିବା। ଅନ୍ ହେଉଛି କ'ଣ? ଉପରେ। ମି ହେଉଛି ମୋତେ। ଭେରି ହେଉଛି ଅତ୍ୟଧିକ ବା ବହୁତ। ରବୀନ୍ଦ୍ର ହେଉଛି ଜଣଙ୍କ ନାଁ, କି ପୂଜା ହେଇଯାଏ, ସରସ୍ୱତୀ ହେଇଗଲା, ରାମ ହେଇଗଲା, ଶ୍ୟାମ ହେଇଗଲା, ଯାହା ବି ହେଲା। ଗୁଡ୍ ମାନେ ଭଲ। ଓ ମାନେ ଯେତେବେଳେ ବିସ୍ମୟ ହେଇକି ଆପଣ ମାନେ ଆଶ୍ଚର୍ଯ୍ୟ ହେଇକି କହିନଥାନ୍ତି ଗୋଟେ ଜିନିଷ, ଆପଣ କୁହନ୍ତି କି ଓ ରିଏଲି, ନହେଲେ କହିଥାନ୍ତି ଓ ସିଟ୍, ଏମିତି କହିନଥାନ୍ତି। ଆଉ ଗୋଟେ ବଟ୍ ହେଲା କିନ୍ତୁ। ତ ଆପଣ ୟାର ଅର୍ଥ ସବୁ ଜାଣିଲେ। କିନ୍ତୁ ଏଇ ଯେଉଁ ସବୁ ଯେତେକ ୱାର୍ଡ଼ ଯେଉଁ ଲେଖିଛି, ଯଦି ଗୋଟେ ସେଣ୍ଟେନ୍ସରେ ପଳେଇ ଆସିଲା, ତ ୟାର ତ ଅର୍ଥ ଆପଣ ଜାଣିଗଲେ ଯେ କ'ଣ ବୋଲି। ଯେତେବେଳେ ଗୋଟେ ସେଣ୍ଟେନ୍ସରେ ପଳେଇ ଆସିବ, ସେତେବେଳେ କ'ଣ ହେବ ନା ଏମାନଙ୍କର ସମସ୍ତଙ୍କର ତାଙ୍କର ଚେଞ୍ଜ ହେଇଯିବ। ଆମେ ତା ନାମ ଅନୁସାରେ ଜାଣୁଥିଲେ, ନାମର ଅର୍ଥ ଅନୁସାରେ ଜାଣୁଥିଲେ, କିନ୍ତୁ ତାର ଟୋଟାଲ କାମ ଅନୁସାରେ ଆମେ ଚିହ୍ନିବା ତାକୁ, ତା ପରିଚୟ ଟୋଟାଲ ଚେଞ୍ଜ ହେଇଯିବ। କ'ଣ ହେଇଯିବ ନା ସେଇଟାକୁ ହିଁ ଆମେ କହିଥାନ୍ତି କ'ଣ ନା ପାର୍ଟସ୍ ଅଫ୍ ସ୍ପିଚ୍ ବୋଲି କୁହନ୍ତି। ଯେମିତିକି ଦେଖନ୍ତୁ, କୁକ୍ ମାନେ ଯେଉଁ କହିଲି ରୋଷେଇ କରିବା। କୁକ୍ ମାନେ କ'ଣ? ରୋଷେଇ କରିବା, ଯେଉଁଟାକି ଗୋଟେ କାମ ହେଉଛି, ରୋଷେଇ କରିବା ଗୋଟେ କାମ, ସେଥିପାଇଁ ହେଲା ଭର୍ବ ହେଲା। ଅନ୍ ହେଲା କ'ଣ ନା ଆମର ଗୋଟେ ପ୍ରେପୋଜିସନ୍, ମାନେ ଅନ୍ ଉପରେ, ଉପରେ କୌଣସି ଗୋଟେ ଜିନିଷ ଅଛି, ଟେବୁଲ ଉପରେ ଏଟା କର, ସେଟା କର। ମୁଁ ଏକ୍ଜାମ୍ପଲ୍ ଦେଇକି ବୁଝେଇବି, ଟେନସନ୍ ନିଅନ୍ତୁନି। ଏଇଟା ହେଉଛି ଗୋଟେ ପ୍ରେପୋଜିସନ୍ ବୋଲି ଜାଣନ୍ତୁ। ମି ଯେମିତିକି ଗଲା he, she, it, they, my, me ଯେମିତି ହେଇଗଲା। ଯେତେବେଳେ ଆମେ କୌଣସି ଜଣଙ୍କ ନାଁକୁ କିମ୍ବା ରିପ୍ଲେସ୍ କରିଥାନ୍ତି, ଯେତେବେଳେ ଗୋଟେ ନାଉନ୍କୁ ଆମେ ରିପ୍ଲେସ୍ କରିଥାନ୍ତି, ସେତେବେଳେ ଆମେ ପ୍ରୋନାଉନ୍କୁ ୟୁଜ୍ କରନ୍ତି। ସେତେବେଳେ ଏଇଟା ହେଲା ପ୍ରୋନାଉନ୍ ଆକାରରେ ୟୁଜ୍ ହେଇଛି। ସେମିତି ଭେରି ହେଇଗଲା। ଦେଖନ୍ତୁ, ଆପଣ ତା ଅର୍ଥ ଅନୁସାରେ ଜାଣିଲେ। ଯେତେବେଳେ ଏଇଟା ଗୋଟେ ଆପଣଙ୍କର ସେଣ୍ଟେନ୍ସରେ ଆସିବ, କେଉଁଠି ଆସିବ କହିଲେ, ଯେତେବେଳେ ଗୋଟେ ସେଣ୍ଟେନ୍ସରେ ଆସେ, କେମିତି ଚେଞ୍ଜ ହେଇଯାଏ ସେମାନଙ୍କର କାମ। ଦେଖନ୍ତୁ, ଭେରି ମାନେ ଅତ୍ୟଧିକ, ଏଇଟା ଗୋଟେ ଆଡ଼ଭର୍ବ। ନେକ୍ସଟ ହେଉଛି ଆପଣଙ୍କର କ'ଣ ନା ରବୀନ୍ଦ୍ର ଗୋଟେ ନାଁ, ନେମିଂ ୱାର୍ଡ଼। ସେମିତି ହେଇଗଲା ହାପି, ଏଇଟା ଗୋଟେ ଆଡଜେକ୍ଟିଭ। ନେକ୍ସଟ ହେଉଛି ଓ, ଏଇଟା ହେଲା ଇଣ୍ଟରଜେକ୍ସନ୍। ବଟ୍ ହେଉଛି କଞ୍ଜକ୍ସନ୍। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖିଲେ ଆପଣ ବୁଝିପାରିବେ। ଏକ୍ଜାମ୍ପଲ୍କୁ ଦେଖନ୍ତୁ, ମୁଁ ତିନିଟା ଏକ୍ଜାମ୍ପଲ୍ ଲେଖିଛି। ଗୋଟେ ଲେଖିଛି କ'ଣ ନା "Turn on the light", ଆଉ ଗୋଟେ ଦେଇଛି "Light the candles on the table", ଆଉ ଗୋଟେ ଲେଖିଛି "This bag is light". ତ ତିନିଟା ଯାକରେ ତ ଆପଣ ଦେଖୁଥିବେ, ଏଠି କନଫ୍ୟୁଜ୍ ହେଇଯିବେ, କହିବେ ତିନିଟା ଯାକ ତ ଲାଇଟ୍ ଅଛି, ତିନିଟା ଯାକ ସେଣ୍ଟେନ୍ସରେ କ'ଣ ଅଛି ନା ଲାଇଟ୍ ଅଛି। କିନ୍ତୁ ଦେଖନ୍ତୁ, ଆପଣ ଯଦି ତା ଅର୍ଥ ଅନୁସାରେ କରିବେ, ତାହେଲେ ଆପଣ ଭୁଲ କରିଦେବେ ଏଠି। କିନ୍ତୁ ପୁରା ସେଣ୍ଟେନ୍ସକୁ ବୁଝନ୍ତୁ, କ'ଣ କୁହାହେଇଛି ନା "Turn on the light". Light ହେଉଛି ଗୋଟେ କ'ଣ, ଯେଉଁ ବଲ୍ବଟାକୁ ଆପଣ ଜାଳୁଛନ୍ତି, ସୁଇଚଟାକୁ ଦିଅନ୍ତୁ। ମୁଁ ଆପଣଙ୍କୁ କହୁଛି କି "Turn on the fan" O "Turn on the light" ଯେତେବେଳେ କୁହେ କି ଲାଇଟ୍କୁ ଜଳେଇ ଦିଅ, ଲାଇଟ୍କୁ ଚାଲୁ କର। ଲାଇଟ୍ ହେଉଛି ଗୋଟେ କ'ଣ? ଏଠି ଆମର କେଉଁ ଆକାରରେ ୟୁଜ୍ କରାହେଲା? ଏଇଟା ହେଉଛି ଆପଣଙ୍କର ଗୋଟେ ନାଉନ୍ ଆକାରରେ କାମ କରିଲା। ତାପରେ କ'ଣ ଦେଇଛି ନା "Light the candles on the table". ୟାର ଅର୍ଥ କ'ଣ ନା ଟେବୁଲ ଉପରେ ମହମବତୀ ଗୁଡ଼ିକୁ ଜଳାଅ, ଟେବୁଲ ଉପରେ ମହମବତୀ ଗୁଡ଼ିକୁ ଜଳାଅ। ଏଠି ଲାଇଟ୍ ଅର୍ଥ ହେଇଛି କ'ଣ ପାଇଁ ନା ଜଳେଇବା ଅର୍ଥରେ ୟୁଜ୍ ହେଇଛି, ଜଳାଇବା ଅର୍ଥରେ ୟୁଜ୍ ହେଇଛି। ତ ଯେହେତୁ ଜଳାଇବା ଅର୍ଥରେ ଏଠି ୟୁଜ୍ ହେଉଛି, ଏଇଟା ଗୋଟେ କ'ଣ ହେଲା? ଏଇଟା ହେଲା ଏଠି ଆଡ଼ଭର୍ବ ଆକାରରେ ଆପଣଙ୍କର କାମ କରୁଛି। ତାପରେ କହିଛି "This bag is light". ଏଠି ବ୍ୟାଗ୍ଟା ଲାଇଟ୍ କ'ଣ? କ'ଣ ଲାଇଟ୍? ଏଠି ହେଲା ହାଲୁକା, ହାଲୁକା ୟାର ଅର୍ଥ। ତ ବ୍ୟାଗ୍ଟା ହେଉଛି ହାଲୁକା କି "This bag is Light enough for a child to carry, ମାନେ ଗୋଟେ ପିଲାଟେ ବି ୟାକୁ କ୍ୟାରି ଧରିପାରିବ, ମାନେ ଏତେ ହାଲୁକା ହେଇଛି। ଏଠି ଆମେ କ'ଣ ହିସାବରେ ୟୁଜ୍ କରୁଛନ୍ତି? ଏଇଟା ଗୋଟେ ହେଲା ଆପଣଙ୍କର ଆଡଜେକ୍ଟିଭ୍, ସରି, ଏଇଟା ମୁଁ ଆଡ଼ଭର୍ବ କହିଦେଲି ଆପଣଙ୍କୁ, ଏଇଟା ଭର୍ବ ହେଲା। ଜଳେଇବା ଏଠି କହିଛି, ଭର୍ବ କହିଦେଲି ଏଇଟା, ସରି, ଆଡ଼ଭର୍ବ କହିଦେଲି, ଏଇଟା ହେଲା ଭର୍ବ, କ୍ରିୟା, ମାନେ ଗୋଟେ କ୍ରିୟା ଆକାର। ଆଉ ଥରେ କହିଦେଉଛି, ଟର୍ନ ଅନ୍ the light, ଯେତେବେଳେ କହୁଛି କି ଲାଇଟ୍ଟାକୁ ଅନ୍ କର, ଏଠି ଗୋଟେ ନାଉନ୍ ବିଶେଷ୍ୟ ଆକାରରେ ଗୋଟେ ନାଁ ଅନୁସାରେ ଆପଣ ତାକୁ ଜାଣିଲେ। ନେକ୍ସଟ ହେଉଛି କ'ଣ ଜାଣିଲେ? Light the candles on the table, table ଉପରେ ଯେଉଁ କ୍ୟାଣ୍ଡେଲ୍ ଗୁଡ଼ିକୁ ଜଳାଅ। ତ ଜଳେଇବା ହେଲା କ'ଣ? ଗୋଟେ କାମଟେ ହେଉଛି ଏଠି, ତ ଜଳା ହେଲା କ'ଣ? ଏଠି ଗୋଟେ ଭର୍ବ ଆକାରରେ ଆପଣଙ୍କର କାମ ହେଇଛି। ତାପରେ this bag is light, ବ୍ୟାଗ୍ଟା କେମିତି ନା ହାଲୁକା। ତ ଏଠି ବିଶେଷ୍ୟକୁ କେମିତି କରିକି କହିଲା ସେ, ତାକୁ ଚିହ୍ନ ହେଉଛି ବିଶେଷ୍ୟଟା କେଉଁ ଭଳିଆ, ବ୍ୟାଗ୍ଟା କେଉଁ ଭଳିଆ ନା ହାଲୁକା। ନା ହାଲୁକା ଏଠି ହେଲା କ'ଣ ନା ଆଡଜେକ୍ଟିଭ ଆକାରରେ ଆପଣଙ୍କର ଚିହ୍ନିଛି। ଦେଖନ୍ତୁ, ଲାଇଟ୍ ତିନିଟା ଦେଖିଲେ, କିନ୍ତୁ ଆମେ ଯେତେବେଳେ ପୁରା ସେଣ୍ଟେନ୍ସରେ ୟୁଜ୍ କଲେ, ତା କାମ ଅନୁସାରେ ଆମେ ତାକୁ ଆଇଡେଣ୍ଟିଫାଏ କଲେ ପାର୍ଟସ୍ ଅଫ୍ ସ୍ପିଚ୍ କେଉଁଟା, ଲାଇଟ୍ଟା ଏଠି କ'ଣ ହେଇଛି, ଲାଇଟ୍ଟା ଏଠି କ'ଣ ହେଇଛି, କି ଲାଇଟ୍ଟା ଏଇ ସେଣ୍ଟେନ୍ସରେ କ'ଣ ଅଛି। ତ ମାଇଣ୍ଡଫୁଲି ଶୁଣନ୍ତୁ, ୟା ପରେ ମୁଁ ପୁରା ପାର୍ଟସକୁ ବୁଝେଇବି। ଦେଖନ୍ତୁ, ପାର୍ଟସ୍ ଅଫ୍ ସ୍ପିଚ୍ ମାନେ କେତେଟା ଟାଇପ୍ସର ଥିବ ଆପଣ ଜାଣିଥିବେ କ'ଣ ନା 8 ଟାଇପ୍ସ, କିନ୍ତୁ ମୁଁ ଏଇଠି ଲେଖିଛି କେତେଟା ଟାଇପ୍ସ ଲେଖିଛି, 8 ଟାଇପ୍ସ ଆମେ ପଢ଼ୁଛନ୍ତି, କିନ୍ତୁ ମଡ଼ର୍ଣ୍ଣଲି ଆମର ଗୋଟେ ଯୋଡ଼ି ହେଇଯାଇଛି କ'ଣ ନା ଆର୍ଟିକଲ୍ସ ଗୋଟେ ଆସିକି ଯୋଡ଼ି ହେଇଛି। ଏଇଟା ତ ଆମର ଆଡଜେକ୍ଟିଭରେ ଥିଲା, କିନ୍ତୁ ଏଇଟା ଯୋଡ଼ି ହେଇଛି କ'ଣ ନା ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍ରେ ଯୋଡ଼ି ହେଇଛି ମଡ଼ର୍ଣ୍ଣ ଗ୍ରାମାରରେ। ତ ଫାର୍ଷ୍ଟ ଦେଖନ୍ତୁ ନାଉନ୍। ନାଉନ୍ର ଅର୍ଥ ମୁଁ ସାଇଡ଼୍ରେ ଓଡ଼ିଆ ଲେଖିଦେଇଛି ବିଶେଷ୍ୟ, ମୁଁ ତାକୁ ଟିକେ ଟିକେ କହିବି, ୟା ପରେ ପୁରା 5-6 ମିନିଟ୍ କି 10 ମିନିଟ୍ ଭଳିଆ ପୁରା ତାକୁ ନାଉନ୍ର ଟାଇପ୍ସ କହିବି, ବୁଝେଇବି, ମାନେ ୟାର ପାର୍ଟ ଗୁଡ଼ା ସବୁ ପଢ଼େଇବି। ତ ସେଇଗୁଡ଼ାକ ଆପଣ କ୍ଲିଅର୍ ହେଇଗଲେ ଆମେ ଯେଉଁ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେବା ନା, ତ ଆପଣଙ୍କର ବେସ୍ ମଜବୁତ ହେଇଗଲା। ତାପରେ ଆମେ କରିବା କମ୍ପିଟେଟିଭ୍ ଲେବୁଲ୍ର ଇଂଲିଶ। ତ ଏଗୁଡ଼ାକ ଏତେ ଇଜି ଆପଣଙ୍କର କମ୍ପିଟେଟିଭ୍ ପାଇଁ ପଡ଼ିବନି। ଆପଣ ଯଦି ଗୋଟେ ସ୍କୁଲ ପିଲା ତାହେଲେ ଦେଖନ୍ତୁ, କିମ୍ବା କଲେଜ ପିଲା ତାହେଲେ ଦେଖନ୍ତୁ, ଏଇଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ନେକ୍ସଟ ହେଉଛି କ'ଣ ନା ପ୍ରୋନାଉନ୍, ଯେଉଁଟାକି ସର୍ବନାମ ବୋଲି କୁହନ୍ତି ଓଡ଼ିଆରେ। ଏଇଟା ସବୁ ପଢ଼େଇବି। ଭର୍ବ ହେଉଛି କ୍ରିୟା, ଆଡଜେକ୍ଟିଭ୍ ହେଉଛି କ'ଣ ନା ବିଶେଷଣ, ଆଡଭର୍ବ କ୍ରିୟା ବିଶେଷଣ, ପ୍ରିପୋଜିସନ୍ ହେଉଛି ଅବ୍ୟୟ, ପ୍ରିପୋଜିସନ୍ କହିବେନି ପ୍ରେପୋଜିସନ୍। ନେକ୍ସଟ ହେଉଛି କଞ୍ଜକ୍ସନ୍ ହେଲା ସଂଯୋଜକ ଅବ୍ୟୟ, ମାନେ ଯୋଡ଼ିବା, ସଂଯୋଜକ ମାନେ ଯୋଡ଼ିବା କାମ ହେଉଥିବ ନିହାତି ଭାବରେ। ଇଣ୍ଟରଜେକ୍ସନ୍, ଇଣ୍ଟରଜେକ୍ସନ୍ କ'ଣ ନା ଯେତେବେଳେ ଗୋଟେ ବିସ୍ମୟ ଆଶ୍ଚର୍ଯ୍ୟ ହେଇକି ଆପଣ କହୁଛ "Oh shit", "Oh really", "wow", ଏଭଳିଆ ଯେତେବେଳେ କହିଥାଏ। ଆର୍ଟିକଲ୍ ତ ଆପଣ ଜାଣିଥିବେ, ଏ, ଆନ୍, ଦ ୟୁଜ୍ କରନ୍ତି। ଯଦି ଆପଣ ବୁଝିପାରୁଛନ୍ତି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିବେ ଆଉ ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ଆଉ ୟାର PDFଟା ମୁଁ ଟେଲିଗ୍ରାମରେ ଆଜି ହିଁ ସେୟାର କରିଦେବି, ଆପଣ ଡାଉନଲୋଡ଼ କରିନେବେ, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି। ତ ଦେଖନ୍ତୁ, ତ ଆପଣ ଜାଣିଲେ ଆମେ ନର୍ମାଲି 8ଟା ଟାଇପ୍ସ ପଢ଼ିବା, ଆଉ ଗୋଟେ ଆଡ଼୍ ହେଇଛି ଯେଉଁଟାକି ଆର୍ଟିକଲ୍ ବି ପଢ଼ିବେ ଆପଣ। ତ ନାଉନ୍ ହେଉଛି କ'ଣ ନା ବିଶେଷ୍ୟ, ତାର ଓଡ଼ିଆ କହିଲେ ନା ଏନି ନେମିଂ ୱାର୍ଡ଼, ଯେତେ ବି ଆପଣ ନେମିଂ ୱାର୍ଡ଼ ଜାଣିଛନ୍ତି ନା, name of thing, place, ଯାହା ବି ଅଛି ଆପଣ ସେଇଟାକୁ ଆମେ ନାଉନ୍ କୁହନ୍ତି। ଯେମିତିକି ମୋ ନେମ୍ କ'ଣ, ମୋ ନାଁକୁ ବୁଝାଉଛି, ଗୋଟେ ପର୍ସନର ନେମ୍କୁ ବୁଝାଉଛି, name of a person, place, thing ଯେଉଁଠି ବୁଝାଉଥିବ ତାକୁ ଆମେ ନାଉନ୍ କୁହନ୍ତି। ଯେମିତିକି ସରସ୍ୱତୀ ମୋ ନେମ୍ ହେଇଗଲା, ଏଇଟା ବି ନାଉନ୍ ହେଇଗଲା। ଆମର ମହାନଦୀ ହେଇଗଲା, ଗୋଟେ ନଦୀର ନାମ ହେଇଗଲା, ଇଏ ବି ଗୋଟେ ନାଁକୁ ବୁଝାଉଛି। ଲ୍ୟାପଟପ୍ ହେଇଗଲା, ଲ୍ୟାପଟପ୍ ବି ଗୋଟେ ଜିନିଷର ନାଁକୁ ବୁଝାଉଛି, ବୁଝିପାରିଲେ କି ନା? ପ୍ଲେସ୍ ହେଇଗଲା ଭୁବନେଶ୍ୱର, ଧର ମୁଁ କହିବି କି ମୁଁ କହିବି "I live in India" or "I live in Bhadrak" ଯଦି କହିବି ମୁଁ, ଭଦ୍ରକ କ'ଣ ହେଇଗଲା? ଗୋଟେ ଜାଗାର ନାଁ ହେଇଗଲା, ପ୍ଲେସ୍ର ନାଁ ହେଇଗଲା, ତ ସେଇଟା ଗଲା ନାଉନ୍। ସେକେଣ୍ଡ ହେଉଛି କ'ଣ ନା ପ୍ରୋନାଉନ୍। ପ୍ରୋନାଉନ୍ କ'ଣ ନା ତାକୁ ଆମେ କୁହନ୍ତି ଇଂଲିଶରେ ସର୍ବନାମ। ମୁଁ ଏଗୁଡ଼ାକ ସବୁ ଡିଟେଲରେ ପଢ଼େଇବି, କେବଳ ନାଉନ୍ ଜାଣିଗଲେ ହେବନି, ତାର ଟାଇପ୍ସ ବି ଜାଣିବା ଦରକାର, କେତେ ଟାଇପ୍ସର ରହିଛି, ବୁଝିପାରୁଛନ୍ତି କି ନାହିଁ? ଯେମିତି କମନ୍ ନାଉନ୍, କଲେକ୍ଟିଭ୍ ନାଉନ୍, ଯାହା କିଛି ବି ଅଛି ସବୁ ପଢ଼େଇବି। ପ୍ରୋନାଉନ୍ କ'ଣ ନା ରିପ୍ଲେସେସ୍ ନାଉନ୍, ଯେତେବେଳେ ନାଉନ୍ଟାକୁ ରିପ୍ଲେସ୍ କରେ। ଧର ମୋ ନେମ୍ ସରସ୍ୱତୀ, ମୁଁ ଯେମିତି ଏକ୍ଜାମ୍ପଲ୍ ଲେଖିଛି, "Saraswati is a teacher." Saraswati ହେଉଛନ୍ତି କ'ଣ ନା ଜଣେ ଟିଚର। ସି is, ଏଠି ଡ୍ୟାସ୍ ଛାଡ଼ିଛି, ଆପଣମାନେ ଫିଲ୍ଅପ୍ କରିବେ। ସି is, ଧର କହିବେ କି ଏଇଟା କହିବିନି ମୁଁ, she is a girl କି ସି is, ଆପଣ ଫିଲ୍ଅପ୍ କରିବେ, ସେଇ ଯେଉଁଟା ହେବ ସେଟା ଫିଲ୍ଅପ୍ କରିବେ ଆପଣ। ଏଇ ଯେଉଁ ସି ହେଲା ନା, ସରସ୍ୱତୀ କ'ଣ ଗୋଟେ ଝିଅ ପିଲାଟେ, ସେଥିପାଇଁ ତା ବଦଳରେ କ'ଣ ଲେଖିଲି? ସି ଲେଖିଲି। ଆପଣଙ୍କର ଯେମିତିକି ହେଇଗଲା he, she, it, I, we, you, me, my, ourselves, ଏଗୁଡ଼ାକ ସବୁ ହେଉଛି କ'ଣ ନା ପ୍ରୋନାଉନ୍ ବୋଲି କୁହନ୍ତି। ଡିଟେଲରେ ପଢ଼ିବା। ନେକ୍ସଟ ହେଉଛି କ'ଣ ନା ଭର୍ବ, କ୍ରିୟା।
ଆପଣ କାମରୁ ତ ଜାଣିପାରୁଥିବେ, ଗୋଟେ ଯାହା ହେଲେ ଆକ୍ସନକୁ ବୁଝାଉଥିବ। ଏଟା ହେଲା ଦୁଇଟା ଭର୍ବ ଅଛି। କ'ଣ ଏଇଟା କନଫ୍ୟୁଜ୍ ହେବେନି, ଏଇଟା ବହୁତ ପିଲା ଜାଣିନଥିବେ। ଗୋଟେ ହେଲା ଆକ୍ସନ୍। ଆକ୍ସନ୍, ଆପଣ ଏବେ କ'ଣ ଆକ୍ସନ୍ କରୁଛନ୍ତି? କେଉଁଠି ଗୋଟେ ବସିଥିବେ କି ଶୋଇଥିବେ, ମୋ ଭିଡ଼ିଓକୁ ଦେଖୁଛନ୍ତି, ଆକ୍ସନଟେ କାମଟେ ଚାଲିଛି। ୱାଚ୍ ହେଇଗଲା ଦେଖିବା, ମୁଁ ପଢ଼ଉଛି, ଗୋଟେ ଆକ୍ସନ୍ ଚାଲିଛି। ମୁଁ ବି କହୁଛି, ଗୋଟେ ଆକ୍ସନ୍ ଚାଲିଛି। କହୁଛି କ'ଣ? ସ୍ପିକ୍ ହେଇଗଲା। ତ ଏଇଗୁଡ଼ାକ ହେଲା କ୍ରିୟା। ଆଉ ଗୋଟେ ଷ୍ଟେଟ୍ କ'ଣ ନା ଷ୍ଟେଟ୍କୁ ବୁଝାଉଥିବ, ଷ୍ଟେଟ୍ ଅଫ୍ ବିଙ୍ଗକୁ ଆପଣଙ୍କର ବୁଝାଉଥିବ। ଯେମିତିକି ଆପଣଙ୍କର ଗୋ ହେଲା କ'ଣ? ଯିବା। ରିଡ୍ ହେଲା ପଢ଼ିବା। ଏଇ ଯେଉଁ ଆମ୍ ଆଉ ଇଜ୍ ଦେଖୁଛନ୍ତି, ଇଏ ବି ଗୋଟେ ଭର୍ବ। ଦେଖନ୍ତୁ, ଯେମିତିକି ହେଇଗଲା I am a teacher. ମୋର ଅବସ୍ଥାକୁ ବୁଝାଉଛି ମୁଁ କ'ଣ ନା ଜଣେ ଟିଚର। ଏଇ ଯେଉଁ ଆମ୍ ହେଲା, ଇଜ୍ ହେଲା, ୱେଲ୍, ଏଇଗୁଡ଼ାକ ଆସିବ ଯେଉଁ, ଇଏ ବି ହେଲା ଭର୍ବ। ଆପଣ ସାହାଯ୍ୟକାରୀ କ୍ରିୟା ୟୁଜ୍ କରୁଥିବେ। ଆଉ ଗୋଟେ ହେଲା କ'ଣ ନା ମୁଁ ଏବେ କ'ଣ କରୁଛି ନା I teach you, ମୁଁ ତୁମକୁ ପଢ଼ାଏ। ତ ଏଠି ହେଲା କ'ଣ? ଟିଚ୍। ଏଇଟା ହେଉଛି କ'ଣ ଆପଣଙ୍କର ଭର୍ବ ହେଇଗଲା, ବୁଝି ହେଇଗଲା। ନେକ୍ସଟ ହେଉଛି କ'ଣ ନା ଆଡଜେକ୍ଟିଭ। ଆଡଜେକ୍ଟିଭ କ'ଣ ନା ବିଶେଷଣ। ତା ନାଁରୁ ହିଁ ଜାଣିପାରୁଥିବେ, ବିଶେଷଣ ମାନେ ବିଶେଷ୍ୟକୁ କ'ଣ ଗୋଟେ କରୁଥିବ, ବିଶେଷ୍ୟକୁ ବିଶେଷିତ କରୁଥିବ, ସେଇଥିପାଇଁ ତା ନାଁ ବିଶେଷଣ ହେଇଗଲା। ମନେ ରଖିବେ, ମଡିଫାଏଜ୍ ଅ ନାଉନ୍। କାହାକୁ ନା ଗୋଟେ ନାଉନ୍, ଯୋଉଟା ନେମିଂ ୱାର୍ଡ ଜାଣିଲେ। ପ୍ରୋନାଉନ୍ କୋଉଟା? ଯିଏ ନାଉନ୍କୁ ରିପ୍ଲେସ୍ କଲା, ମାନେ ନାଉନ୍ ଜାଗାରେ ଆସିକି ଯିଏ ବସି ପଡ଼ିଲା। ମୁଁ କହିବା ବଦଳରେ କି Saraswati is a good girl, Saraswati is a teacher, Saraswati is a housewife କହିବା ବଦଳରେ ମୁଁ କହିପାରିବି Saraswati is a teacher, she is a housewife, she works at, କୋଉଠି କାମ କରେ, ସି ମୁଁ ବସେଇଦେଲି, ବାସ୍, ସେଇଟା ହେଇଗଲା ପ୍ରୋନାଉନ୍ ଆପଣଙ୍କର। ଯେମିତି ହେଇଗଲା ଆଡଜେକ୍ଟିଭ, ତାକୁ ଯେତେବେଳେ ମୁଁ ବିଶେଷିତ କରିବି, ଏଇ ୱାର୍ଡ଼ଟା ଆସିବ। ବିଗ୍ ହେଇଗଲା, ସ୍ମଲ୍ ହେଇଗଲା, ହାପି ହେଇଗଲା, କି କଲର୍ ହେଇଗଲା, କି ମୁଁ କେମିତି, କିମ୍ବା ମୋ ପାଖରେ ଗୋଟେ ଲ୍ୟାପଟପ୍ ଅଛି। ଧର ମୁଁ କହିବି I have a laptop. କିନ୍ତୁ କି କଲର୍ ଯଦି କହିବି, ମୋ ପାଖରେ ତ ଗୋଟେ ଲ୍ୟାପଟପ୍ ଅଛି କହିଲେ, ଲ୍ୟାପଟପ୍ ତ ଗୋଟେ ଥିଙ୍ଗର ନେମ୍, ଲ୍ୟାପଟପ୍ ହେଇଗଲା ଆପଣଙ୍କର ନାଉନ୍। ଯେତେବେଳେ ନାଉନ୍ଟାକୁ ଦେଖନ୍ତୁ, ଯେମିତିକି ହି ହ୍ୟାଜ୍ ଲେଖିଛି ମୁଁ, he has a white laptop. ଏଇଟା ହେଉଛି ଆପଣଙ୍କର କ'ଣ ହେଇଗଲା? ନାଉନ୍ ହେଇଗଲା। ତ ନାଉନ୍କୁ କେମିତି କରିକି କହିଲା, କେମିତିକା ଲ୍ୟାପଟପ୍ ନା ଧଳା ଲ୍ୟାପଟପ୍, ସେଇଟା ହେଇଗଲା ଆପଣଙ୍କର କ'ଣ ନା ଆଡଜେକ୍ଟିଭ। ବିଶେଷ୍ୟକୁ ଯେତେବେଳେ ବିଶେଷିତ କରିକି ପୁରା କହିଲା କେମିତି, ତା ପାଖରେ ତ ଗୋଟେ ଲ୍ୟାପଟପ୍ ଅଛି, କିନ୍ତୁ କେମିତିଆ ଲ୍ୟାପଟପ୍ ଅଛି ନା ଗୋଟେ ହ୍ୱାଇଟ୍ କଲର୍ ଅଛି, ସେଇଟା ହେଇଗଲା ଆଡଜେକ୍ଟିଭ। ବୁଝି ହେଇଗଲା? କ୍ଲିୟର। ନେକ୍ସଟ ହେଉଛି ଆଡଭର୍ବ। ଆଡଭର୍ବ ହେଉଛି କ'ଣ ନା କ୍ରିୟା ବିଶେଷଣ ଆପଣଙ୍କର। ଇଏ ଯେମିତି ବିଶେଷଣ ହେଲା, ବିଶେଷ୍ୟକୁ ବିଶେଷିତ କରୁଥିଲା, ଇଏ ମାନେ କ'ଣ ନା କ୍ରିୟା ବିଶେଷଣ କ'ଣ ନା ଦେଖନ୍ତୁ, କୌଣସି ଗୋଟେ କାମକୁ ସିଏ ଜଣାଉଥିବ କିଛି। ଦେଖନ୍ତୁ, ମଡିଫାଏଜ୍ ଅ ଭର୍ବ, କାହାକୁ ମଡିଫାଏ କରୁଥିବ ନା ଗୋଟେ ଭର୍ବ, କ୍ରିୟାକୁ କିମ୍ବା ଆଡଜେକ୍ଟିଭକୁ, ବିଶେଷଣକୁ ଆଉ ଆଡଭର୍ବକୁ, କ୍ରିୟା ବିଶେଷଣ ନିଜକୁ ବି। ଯେମିତିକି ଏମିତି ୱାର୍ଡ ଆସୁଥିବ ଆପଣଙ୍କର slowly, always, never, tomorrow, here. ଯେମିତିକି ହେଇଗଲା ମୁଁ କହିଲି she is walking slowly. ସେ କେମିତି ଚାଲୁଛି ନା ଧୀରେ ଧୀରେ ଚାଲୁଛି। ତ ସ୍ଲୋଲି ଏଠି ହେଇଯିବ କ'ଣ ଆପଣଙ୍କର ନା ଆଡଭର୍ବ। ମୁଁ ଏଠି ଲେଖୁଛି ଏକ୍ଜାମ୍ପଲଟା, she is walking slowly. Walking କାମଟା ହେଉଛି, ତାମାନେ ଇଏ ହେଇଗଲା ଆପଣଙ୍କର ଭର୍ବ ହେଇଗଲା, କ୍ରିୟା ହେଇଗଲା। ଯେଉଁ କାମଟା ହୁଏ ସେଇଟା ତ ଭର୍ବ। କେମିତି ଚାଲୁଛି କ୍ରିୟାକୁ ଦେଖନ୍ତୁ, ଏଇଟା କ'ଣ କଲା? ବିଶେଷିତ କଲା। ଏଇଟା କ୍ରିୟାଟାକୁ ବିଶେଷିତ କଲା ମାନେ କ୍ରିୟା ବିଶେଷଣ ଆପଣଙ୍କର କ'ଣ ହେଇଗଲା? ଆଡଭର୍ବ। ଆଉ ଗୋଟେ ସେଣ୍ଟେନ୍ସ ମୁଁ ଧର କହୁଛି, she is very beautiful, she is very beautiful. ଦେଖନ୍ତୁ, ଏଇ ଯେଉଁ ବ୍ୟୁଟିଫୁଲଟା ହେଲା ଆପଣଙ୍କର, ବ୍ୟୁଟିଫୁଲଟା କ'ଣ କୁହନ୍ତୁ? କ'ଣ ଆଡଜେକ୍ଟିଭ ଆପଣଙ୍କର। ସେ କେମିତି ନା ବ୍ୟୁଟିଫୁଲ। ଧର ମୁଁ ଧର ମୋ କଥା କହୁନି, ଗୋଟେ ଝିଅ ପିଲା କଥା କହୁଛି ନା, she is very intelligent. ସିଏ ଧର କହୁଛି she is beautiful ମାନେ ସିଏ ସୁନ୍ଦର। ତାକୁ ମୁଁ କ'ଣ କହିଛି ନା ଯେତେବେଳେ ଆମେ କେତେବେଳେ ୟୁଜ୍ କରନ୍ତି ଆଡଜେକ୍ଟିଭ, ନାଉନ୍ ଆଉ ପ୍ରୋନାଉନ୍କୁ ଯେତେବେଳେ ସିଏ ଗୋଟେ ବିଶେଷିତ କରୁଥିବ। ଇଏ ତ ଆମର ହେଇଗଲା ପ୍ରୋନାଉନ୍ ହେଇଗଲା ଆମର। ଇଏ କ'ଣ ହେଇଗଲା ଆମର? ପ୍ରୋନାଉନ୍ ହେଇଗଲା। କିନ୍ତୁ ତାକୁ ଯେତେବେଳେ ବିଶେଷିତ କଲା କେମିତିକା ନା ସୁନ୍ଦର, ତାକୁ ପୁଣି ଦେଖନ୍ତୁ ଆଡଜେକ୍ଟିଭକି ଯେତେବେଳେ ମଡିଫାଏ କଲା କେମିତି ନା ବହୁତ ସୁନ୍ଦର, she is very beautiful. ତ ଏଇଟା ଆପଣଙ୍କର ହେଇଯିବ କ'ଣ? କ'ଣ ହବ? ଆଡଭର୍ବ। ଯେତେବେଳେ ଗୋଟେ ନାଉନ୍କୁ କିମ୍ବା ଆପଣଙ୍କର ସରି ଗୋଟେ ଭର୍ବକୁ କିମ୍ବା ଆଡଜେକ୍ଟିଭକୁ, ଆଡଭର୍ବକୁ ଯେତେବେଳେ ବିଶେଷିତ କରୁଥିବ, ସେଇଟା ହେଲା କ୍ରିୟା ବିଶେଷଣ, ଆଡଭର୍ବ ହେଇଗଲା ଆପଣଙ୍କର। ଯେମିତି she is walking very slowly କହିଦେବି, she is walking slowly କହୁଥିଲି, ଭେରି ଲଗେଇଦେବି। କେମିତି? ଭେରି ମାନେ ସେଇଟା ବି ଗୋଟେ ଆପଣଙ୍କର ଆଡଭର୍ବ ହେଇଗଲା। ବୁଝି ହେଇଗଲା କି ନାହିଁ? ନେକ୍ସଟ ହେଉଛି କ'ଣ ନା ସରିଯିବ, ସରିଲାଣି ଲାଷ୍ଟ।
ପ୍ରେପୋଜିସନ୍ ମାନେ ଅବ୍ୟୟ କୁହନ୍ତି ୟାକୁ ନା, placed before noun, pronoun, noun କିମ୍ବା ପ୍ରୋନାଉନ୍ ପୂର୍ବରୁ ଆସୁଥିବ to show its relation with other noun or pronoun in a sentence. ଧର ଗୋଟେ ସେଣ୍ଟେନ୍ସରେ ଆପଣଙ୍କର ନାଉନ୍ ଥାଉ କିମ୍ବା ପ୍ରୋନାଉନ୍ ଥାଉ, ଆଉ ଗୋଟେ ନାଉନ୍ ଥାଉ କିମ୍ବା ପ୍ରୋନାଉନ୍ ଥିବ, ତାଙ୍କ ଭିତରେ ଯେତେବେଳେ ଗୋଟେ ରିଲେସନ୍କୁ ଶୋ କରୁଥିବ, ଯେମିତିକି ଆମର ପ୍ରେପୋଜିସନ୍ରେ କ'ଣ ସବୁ ଯାଉଛି? ଆଟ୍ ହେଇଗଲା, ଇନ୍ ହେଇଗଲା, ଅନ୍ ହେଇଗଲା, ଅଣ୍ଡର ହେଇଗଲା, ଅଫ୍, ନିୟର, ୱିଥ୍, ଏମିତି ବହୁତ ସାରା ଅଛି। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଖିଛେ, I live in India. I live in India, ଯେଉଁ ଇନ୍ ହେଲା ଆସିକି ଗୋଟେ କ'ଣ ରିଲେସନ୍ ଏଙ୍କ ଦୁଇ ଜଣଙ୍କ ଭିତରେ ଶୋ କଲା ଯେତେବେଳେ, ସେଇଟାକୁ କ'ଣ ହେଇଗଲା? ଆମର ପ୍ରେପୋଜିସନ୍ ହେଇଗଲା। ବୁଝି ହେଇଗଲା? ନେକ୍ସଟ ହେଉଛି ଆପଣଙ୍କର କ'ଣ ନାହିଁ, ସରିଯିବ, ସରିଲାଣି। କଞ୍ଜଙ୍କସନ୍ ମାନେ ସଂଯୋଜକ ଅବ୍ୟୟ, ମାନେ ସଂଯୋଗ କରୁଥିବ, କିଛି ଗୋଟେ ଜଏଣ୍ଟ କରୁଥିବ। କ'ଣ ସଂଯୋଗ କରୁଥିବ ନା ଜଏନ୍ସ ୱାର୍ଡସ୍ ଅର୍ ସେଣ୍ଟେନ୍ସେସ୍। ଯେତେବେଳେ ୱାର୍ଡ କିମ୍ବା ସେଣ୍ଟେନ୍ସକୁ ସିଏ ଯୋଡ଼ିଥାଏ, କାହା ଦ୍ୱାରା ଯୋଡ଼ୁଥିବ? ଏଣ୍ଡ ହେଇଗଲା, କିଛି ତ ୱାର୍ଡ ଦ୍ୱାରା ଯୋଡ଼ୁଥିବ। ତା ୱାର୍ଡ ଗୁଡ଼ା କ'ଣ ୟୁଜ୍ କରନ୍ତି? And, or, but, because, since, ଏମିତି ବହୁତ ସାରା ଅଛି। ଯେମିତି ଗୋଟେ ଏକ୍ଜାମ୍ପଲ୍ ଲେଖିଛି, Meera and Puja are friends. ତ ମୀରା ଆଉ ପୂଜାକୁ ଏଠି ଆସି କ'ଣ ଗୋଟେ ଯୋଡ଼ିଲା ଗୋଟେ ଅବ୍ୟୟ। କି ଅବ୍ୟୟ ନା ସଂଯୋଜକ ଅବ୍ୟୟ, ଯେଉଁଟାକୁ କି ଆମେ କହିବା କ'ଣ ନା କଞ୍ଜକ୍ସନ୍। ବୁଝିପାରିଲେ? ନେକ୍ସଟ ହେଉଛି କ'ଣ ନା ଇଣ୍ଟରଜେକ୍ସନ୍, ମାନେ ବିସ୍ମୟବୋଧକ ଅବ୍ୟୟ। ଯେତେବେଳେ ଆପଣ ହଠାତ୍ ଗୋଟେ ଏକ୍ସପ୍ରେସନ୍ ଆପଣ ଦେଖାଉଛନ୍ତି, ଗୋଟେ ଏକ୍ସେସିଭ୍ ୱାର୍ଡ ଆପଣଙ୍କର ଆସିବ, ଯେମିତିକି ହେଇଗଲା "Wow, she is very beautiful", "Oh really", "Oh shit", ଏମିତି କହିନଥାନ୍ତି। To express sudden things or emotion, ହଠାତ୍ ଯେଉଁଟା ଘଟୁଥିବ, ହଠାତ୍ କୌଣସି ଜିନିଷ ଘଟୁଥିବ, ଆମେ ଆଶ୍ଚର୍ଯ୍ୟ ହେଇଯିବା ଜଣଙ୍କୁ ଦେଖିକି। ମାନେ ଆପଣଙ୍କର ଜାଣିନଥିବେ ଆପଣଙ୍କ ମାମୁଁ ଆଜି ଆପଣଙ୍କ ଘରକୁ ଆସିବେ ବୋଲି, ହଠାତ୍ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ, ବହୁତ ବର୍ଷ ପରେ ଆସିଛନ୍ତି ତ ଆଶ୍ଚର୍ଯ୍ୟ ହେଇଗଲେ। ତ ସେଇଟା ହେଲା ଆମର ଇଣ୍ଟରଜେକ୍ସନ୍। ଦେଖିବେ ସବୁବେଳେ କେଉଁ ଚିହ୍ନ ଆସିଥିବ? ଏଇ ଯେଉଁ ବିସ୍ମୟ ସୂଚକ ଚିହ୍ନ, ଏକ୍ସକ୍ଲାମେଟୋରୀ। ନେକ୍ସଟ ଆସିଲା ଆର୍ଟିକଲ୍ସ। ଆମର ଏ ଆଣ୍ଡ the use କରନ୍ତି। ତ ଏଇଟା ଆପଣ ଆଗକୁ ଶିଖିବେ ପୁରା ଡିଟେଲରେ। ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିଦେବେ। So thank you for watching. ଆଉ ୟାର PDFଟା ଡାଉନଲୋଡ଼ କରିନେବେ କେଉଁଠି ନା ଟେଲିଗ୍ରାମ ଚ୍ୟାନେଲରେ। Thank you.